ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ବଜାର ନିକଟରେ ଥିବା ଶହୀଦ ଷ୍ଟାଡିୟମ। 2019 ଫେବୃଆରୀରେ ଶହୀଦ ସଂଗ୍ରାମମାନଙ୍କ ସ୍ମୃତିରେ ଏହି ଷ୍ଟାଡିୟମର ଶିଳାନ୍ୟାସ କରାଯାଇଥିଲା। ତତ୍କାଳୀନ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏହାର ଶିଳାନ୍ୟାସ କରିଥିଲେ। କିନ୍ତୁ ଦୁଃଖର କଥା, ମାତ୍ର ଦୁଇ ପାର୍ଶ୍ୱରେ କିଛିଟା ୱାଲ୍ କାର୍ଯ୍ୟ କରି ଠିକା ସଂସ୍ଥା ହଠାତ୍ କାର୍ଯ୍ୟ ବନ୍ଦ କରି ଫେରାର ହୋଇଯାଇଛନ୍ତି। 5 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଛି ଶହୀଦ ଷ୍ଟାଡିୟମ। ଷ୍ଟାଡିୟମ ପରିସର ଏବେ ଅନାବନା ଗଛରେ ଭରପୁର। ସ୍ଥାନୀୟ ହାଇସ୍କୁଲ ଓ କଲେଜ ପକ୍ଷରୁ କୌଣସି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହୋଇପାରୁନାହିଁ। ବର୍ଷା ଦିନରେ ଫୁଟବଲ ଖେଳ ମଧ୍ୟ ହୋଇପାରୁନାହିଁ।
ଆମେ ଫାର୍ଷ୍ଟ ଟାଇମ୍ ହେଲା ବେଳକୁ ଆମେ ଖେଳିପାରୁନୁ। ଆମେ କିଛି ଦୂରକୁ ଆସୁ କି 1 କିଲୋ କି 5 କିଲୋମିଟର ଦୂରକୁ ଆସୁଛୁ, ଯାହାକି ଆମ ଯେଉଁ ଷ୍ଟାଡ଼ିୟମଟା, ମିନି ଷ୍ଟାଡ଼ିୟମଟା ଅଧା ଖଣ୍ଡିଆ ହୋଇପଡ଼ିଛି। ଆମେ ଖେଳି ଆମ ଖେଳ ଟାଇମ୍ ହେଲା ବେଳକୁ ଆମେ ଖେଳିପାରୁନୁ। ଆମେ ଯାହାକି ଅନ୍ୟ ପଡ଼ିଆକୁ ଆସୁଅଛୁ।
ବିଭିନ୍ନ ପ୍ରାନ୍ତରୁ ଆସୁଥିବା ପିଲାମାନେ ଏବଂ ଅଞ୍ଚଳର ବା ସେ ହାଇସ୍କୁଲ କତିରୁ, କଲେଜ ପାଖରୁ, ୟୁପି ସ୍କୁଲ କତିରୁ ସମସ୍ତ ପିଲାମାନେ ଏ ଷ୍ଟାଡ଼ିୟମ୍ ପାଇଁ ଖେଳରୁ ବଞ୍ଚିତ ହେଉଛନ୍ତି ଏବଂ ଖେଳି ପାରୁନାହାନ୍ତି। କାହାର ଗୋଡ଼ ଛିଡ଼ୁଛି। ପଡ଼ିଆରେ ଅବସ୍ଥା ଯେଉଁଭଳି ଖରାପ ଥିବା ଦୃଷ୍ଟିରୁ ଉଚ୍ଚକାଲ ବାଟରେ ହଇରାଣ ହରକତ ହେଉଛନ୍ତି।
2015 ମସିହାରେ ସବୁ ଉଦ୍ଘାଟନ ହୋଇଥିଲା ଏବଂ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି। ଏହାକୁ ସ୍ୱୟଂ ସମ୍ପୂର୍ଣ୍ଣ ଯଥାଶୀଘ୍ର କଲେ ନିଶ୍ଚୟ ଭାବରେ ସେ ପଞ୍ଚାୟତର ଯେଉଁ ପିଲାମାନେ ବା କ୍ରୀଡ଼ାବିତ୍ ବା ଯେଉଁମାନେ ଖେଳାଳିମାନେ ଉପକୃତ ହୁଅନ୍ତେ।
ସ୍ଥାନୀୟ ପ୍ରଶାସନ ନା କ୍ରୀଡ଼ା ବିଭାଗ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କ୍ରୀଡ଼ା ପ୍ରେମୀମାନେ ସରକାର ଓ ପ୍ରଶାସନକୁ ବାରମ୍ବାର ଦାବିପତ୍ର ଦେଇ ଆସୁଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଟେଣ୍ଡର ପ୍ରକ୍ରିୟା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଖୁବ୍ଶୀଘ୍ର ଷ୍ଟାଡିୟମ ପୂର୍ଣ୍ଣାଙ୍ଗ ହେବ।
ପ୍ରଶାସନକୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଯେତେ ଶୀଘ୍ର ଷ୍ଟାଡ଼ିୟମଟାକୁ ସମ୍ପୂର୍ଣ୍ଣ କଲେ ପିଲାମାନେ ଖେଳିବେ। ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଖେଳ ଚାଲିଛି। ତ ସେଥିପାଇଁ ବହୁତ ଏଇ ପଡ଼ିଆରେ ଦୂର ଦୂରାନ୍ତକୁ ଯାଉଛନ୍ତି ଖେଳିବା ପାଇଁ। ତ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ ଷ୍ଟାଡ଼ିୟମଟାକୁ।
ବିଭିନ୍ନ ଇଲେକ୍ସନ କାରଣରୁ, ମଡେଲ କୋଡ ଅଫ କଣ୍ଡକ୍ଟ ଲାଗି ଯୋଗୁଁ ସେ ଟେଣ୍ଡର ପ୍ରକ୍ରିୟା କରିନଥିଲେ। ବଟ୍ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ତାକୁ କମ୍ପ୍ଲିଟ୍ କରିବାର ଯୋଉ ଯୋଉ ଜିନିଷ ରିକ୍ୱାୟାର୍ଡ ହେଉଛି, ସେ ଅନୁସାରେ ସେ ପୂର୍ଣ୍ଣାଙ୍ଗ ଭାବେ ତାକୁ କମ୍ପ୍ଲିଟ୍ କରାଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ଟେଣ୍ଡର ପ୍ରକ୍ରିୟା ଶେଷ ହେଉଛି ଓ ଏହି ଅଧାପନ୍ତାରିଆ ଷ୍ଟାଡିୟମ ପୂର୍ଣ୍ଣାଙ୍ଗ ରୂପରେଖ ନେଉଛି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ପାରିଙ୍କ ସହ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।